ତ ହେ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ, welcome back to my YouTube channel. ତ ଗାଇଜ୍, ଆଜି ହେଲା କିଛି ଅଲଗା ଭିଡ଼ିଓ ନାହିଁ, ଆଜି ହେଲା ମାଛ ଧରା ଭିଡ଼ିଓ। ଯେହେତୁ ଆମ ଇଆଡ଼େ ବର୍ଷା ପୁରା ଛାଡ଼ୁନି, ପୁରା ବର୍ଷା ଲାଗି ଅଛି, ସେଇଥିପାଇଁ ଆମେ ଆମର ଯେଉଁ ପୋଖରୀ ଖୋଳା ହେଇଥିଲା ନୂଆ, ଏ ହେଲା ଟୋଟାଲି ପୋଖରୀ ଖୋଳା ହେଇଥିଲା, ମଝିରେ ଟିକେ ରହିଯାଇଛି ଯେହେତୁ ନରମ ମାଟି, ଆଉ ଟୋଟାଲି ହଦରୁ ମାଛ ପଶିଛି। ଏଇ ଯେଉଁ ହଦ, ସେଇପଟୁ ମାଛ ପଶିଛି। ତ ସେଇଥିପାଇଁ ମୁଁ ପଳେଇ ଆସିଛି ମାଛ ଧରିବାକୁ। ଯେହେତୁ ମୁଁ ଏକଲା ହେଇଛି, ତ କ୍ୟାମେରା ଧରିବା କେହି ନାହାନ୍ତି, ମୁଁ ନିଜେ ନିଜେ ସବୁ କରିବାକୁ ଲେଟ୍ ହେଲା। ତ ସେଥିପାଇଁ ଆମର ଏପଟେ ପାଲାଜି ବିସ୍କୁଟକୁ ପୁରା ଚକଟି ଗୋଳା କରିଦେଇଛି, ଆଉ ମୋର ବଞ୍ଚି ପଡ଼ିଯାଇଛି।
ବାବୁନି ଭାଇ, କଣ ମାଛ ଧରିଛ?
ନାଇଁରେ, ତୋତେ ଧରିଛି।
ମତେ ଧରିଛ? ମତେ ଧରିଲା ପରିକା ଲାଗୁନାହିଁ, ଧରିଲା ପରିକା ଧରୁନ।
ଆଉ ପିଲାନି, ପଳା ଏଠୁ।
ଓ, ଭିଡିଓ ବନଉଛ କି? ବାପରେ! ଆମର ଟିକେ ଭିଡିଓ ବନାଉନ।
କାହିଁକି ବା?
ଭିଡିଓ ବନେଇ ଫେମସ୍ ହେଇଯିବ ନା କଣ?
ପଇସା ଲାଗିବ।
ପଇସା ଲାଗିବ କି?
ହଁ।
ଓହୋ, ଆଉ ପଇସା ଲାଗିଲେ ଟିକେ ଭଲ କି ବନେଇଥାନ୍ତୁ, ପଇସା ଲାଗିଥିଲେ ଦିଆ ହେଇଥାନ୍ତା।
ଠିକ୍ ଅଛି, ଗିମ୍ବଲ ନେଇକି ଆସିଲେ ବନେଇବା ଆଉ।
କଣ ହେଲା?
କହିଲି ଗିମ୍ବଲରେ ବନେଇବା, ସେମିତି ହାତରେ ଭଲ ହେବନି। ପଇସା ଦେ, ଗିମ୍ବଲ ନେଇକି ଆସି ବନେଇବା।
ଓହୋ, ଗୁଗଲରେ ବନେଇବ କି?
ନାଇଁ, ଗିମ୍ବଲ।
କଣ?
ଏ ତୁ ବୁଝିପାରିବୁନି, ତୁ ମୂର୍ଖ, ବୁଝି। ଗାଇସ୍, ସେଠି ରଶ୍ମି ଚିଲଉଛି। ଯେହେତୁ ରଶ୍ମି ଆସି ଚିଲଉଛି, ମୁଁ କ୍ୟାମେରା ଅଫ୍ କରିଦେଇଥିଲି, କାହିଁକି ନା ନହେଲେ ଭଲ ଲାଗୁନି ନା, ନୂଆ ନୂଆ ଯେହେତୁ ବ୍ଲଗ୍ କରୁଛି, ଭଲ ଲାଗୁନି। ଦେଖିପାରୁଥିବେ, ଟିକେ ଟିକେ ଖାଇକି ପଳାଉଛନ୍ତି। ଯେହେତୁ ବର୍ଷା ହେଇଛି, ପାଣି ଟିକେ ଅଧିକ ହେଇଛି, ମାଛ ଚାରିଆଡ଼େ ପଳେଇଛନ୍ତି, ସେଇଥିପାଇଁ ବୋଧେ ଖାଉନାହାନ୍ତି ଯାହା ଲାଗୁଛି। ମାଛ ଡେଉଁଛନ୍ତି ଆସି କରେ, ଖାଉନାହାନ୍ତି। ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଡେଇଁଲା ମାଛ, ମାଛ ଡେଉଁଛି, କିନ୍ତୁ ଏଠି ପଡ଼ିଛି ଜିନିଷ ଖାଉନି। ଭାଇ ଦେଖନ୍ତୁ, ଦେଖିପାରୁଥିବେ, ଯେହେତୁ ଚାଇନା କୋଉ ପଶିଛି, ତ ବାଉଁଶ ଫାଉଁଶ ସମସ୍ତେ ଦେଖିପାରୁଥିବେ କେମିତି ହଲଉଛନ୍ତି। ଦେଖ, ଚାଇନା କୋଉ ପଶିଛି, ଚାଇନା କୋଉ ଉପରୁ ଉପରେ ବାହାରୁଛନ୍ତି, ହଲଉଛି, ଡାଳ ଫାଳ ହଲଉଛନ୍ତି, ଘାସ ଫାସ ହଲଉଛନ୍ତି, ଆସିକି ଖାଉନାହାନ୍ତି। ମୋ ଜିନିଷ ବି ପଡ଼ିଛି। ମୋତେ ଲାଗୁଛି ଛୋଟ ଥୋପ ଦିଆହେଇଛି ବୋଲି ଖାଉନି ନା କ'ଣ। ଟିକେ ବଡ଼ ଦେଇକି ଦେଖିବା କ'ଣ ହେଉଛି, ଦେଖିବା। ଗାଇସ୍, ଖାଇଦେଇକି ପଳେଇଛି, ଖାଇଦେଇକି ପଳେଇଛି। ମୁଁ ଯେହେତୁ ଏକଲା ହଉନି, ମନୁ ଭାଇ ଟିକେ ଡାକିଦେବା। ଉଠ। ଗାଇସ୍, ଫାଇନାଲି ଟିକେ ବଡ଼ ଥୋପ ଦେଇଦେଇଛୁ। ଦେଖୁଥିବେ, ଟୋଟାଲି ପାର୍ଲେଜି ବିସ୍କୁଟ୍, ଆଉ କିଛି ନାହିଁ। ତ ବଡ଼ ଥୋପ ଟୋଟାଲି ଦେଇଦେଇଛୁ। ଏଥର ପକେଇବା, କ'ଣ ହେଉଛି କ'ଣ ନାହିଁ ଦେଖି। ଗାଇସ୍, ଦୂରକୁ ପକେଇ ଦେଇଛି, ଦେଖାଯାଉ। ବଡ଼ ଥୋପ ଦେଇ ଟିକେ ଦୂରକୁ ପକେଇଛି। ଏଇ ପଡ଼ିଛି ଏଠି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଥର ନେକ୍ସଟ ଟାଇମ୍ ଆଇଲେ ଏକଲା ଆସିବିନି, ଯାହାହେଲେ ବି ଜଣ ନେଇକି ଆସିବି ସାଙ୍ଗରେ, କ୍ୟାମେରା ଧରେ, ନହେଲେ କ୍ୟାମେରାଟେ ଆଣି ଗୋଟେ ଷ୍ଟାଣ୍ଡ ଆଣି ଲଗେଇଦେବା। ଆଉ ପୁରା ସନ୍ଧ୍ୟା ବି ହେଇ ଆସିଲାଣି, ଏ ଟାଇମ୍ ଭଲ ଖାଏ। ପାଖରେ ଆସି ମାଛ କହୁଛନ୍ତି, ହେଲେ ଖାଉନାହାନ୍ତି, ଏତେ ଚାଲାକିଆ।
ବେଶ ତ ହେଇନଥାନ୍ତା। ଯେଉଁଦିନ ଫାଷ୍ଟ ପାଣି ହେଲା, ଯେଉଁ 4 ଦିନ ଲାଗ ଲାଗ ବର୍ଷା ହେଇଥିଲା, ସେଦିନ ଗୋଟେ ଆସି ରାତିରେ କିଏ ଲୁଚେଇ ମାନେ ଜାଲ ଫୋପାଡ଼ିଥିଲା, ସେଇଥିପାଇଁ ସବୁ ମାଛ ଡରି ଯାଇଛନ୍ତି। ଥରେ ଯିଏ ଜାଲ ମାଡ଼ ଖାଇଲାଣି, ଆଉ ସେ କ'ଣ ହେଲା ଭୟରେ ଆସିବେ। ଗାଇସ୍, ପୁରା ପାଖକୁ ବି ପଳେଇଗଲାଣି, ଟିକେ ଟିକେ ତ ବାଜୁଛି, ଜଣାପଡ଼ୁଛି। ତାପରେ ଅନ୍ଧାର ବି ହେଇଗଲାଣି। ମନେ ପଳେଇ ଆଇଲାଣି। ହଁ, ସର୍ଟ ବି ଚାଲିବ, ଲଙ୍ଗ ବି ଚାଲିବ। ଏକା କ୍ୟାମେରା ଧରି ଖାଉଛି ଟିକେ ଟିକେ, ଦେଖୁନ।
ସେଥିରେ ଯୋଉ ଇଏ ଦେଇ ଦଉଛୁ ତ, ସେଇଥିପାଇଁ ଲଙ୍ଗ ଭିଡ଼ିଓ କରୁଛୁ ନା, ଗୋଲାପ ଦେଇଦେବୁ ସେଥିରେଙ୍କୁ ନା, ଭାରି ଚାଲାକ ବ୍ରୋ।
ଚାଲା, ଆଉ କ'ଣ କରିବା? ଟିକେ ବୁଲିକି ସେପଟେ ଚପଲଟା ଖୋଲ, ସେପଟେ ହଉନି, ସେପଟେ ଟିକେ ଯାଇ ପକେଇବା।
ଆଉ ବାବୁନା, କେତେ ମାଛ ଧଇଲ?
ମାଛ ନା, ଖାଇଦେଇ ପଳେଇଛି।
କେତେ ମାଛ ଧରିଛ?
ଖାଇଦେଇ ପଳେଇ, ଦେଖୁଛ ତ ଏଇ କଣ୍ଟା ଖାଲି ଆଉ।
କେତେଟା ଧରିଛ?
କାଇଁ ଧଇଲି?
ଆଉ ତଲେ ଅଛୁ କାହିଁକି ଏଠି ମତେ କହ।
ଦେଖୁନ ମାଛ, ଦୁନିଆ ମାଛ।
ମାଛ କିଛି ନାହିଁ ୟା ଦେହରେ ଭାଇ, ଏବେ ଖାଇବନି ବି ସେ ପାଣି ଟିକେ ଶୁଖିଲେ ଖାଇବ।
କାଇଁ, ମୁନୁ କାଲି ଧରିଛି।
କେତେଟା?
ମୁନୁ କାଲି ଧରିଛି 5ଟା ନା 5ଟା।
ଜମା?
ବଡ଼ ସାଇଜ୍ ତେଲାପିଆ।
ହଁ।
ବଡ଼ ସାଇଜ୍ ତେଲାପିଆ।
ତେଲାପିଆ।
ମାନେ ଚାଇନା।
ହଁ, ଚାଇନାକୁ।
ଯାଏ।
Who is this? Subal Maiti.
Maiti ବାବୁ।
ମାଇତି ବାବୁ, ମାଇତି ବାବୁ।
ସୋଦିଆ ଜାଣିନେ।
ହଁ, ମାଇତି ବାବୁ। ହଁ, ଥାଉ ସେ।
ଲଙ୍ଗ ଭିଡ଼ିଓରେ ରାତିରେ ଲୋକ ଦେଖନ୍ତି, କାହିଁକିନା ଫ୍ରି ହେଇକି ଆସିକି ଦେଖନ୍ତି। और क्या करिस? ଏ ଗଳିବି। ନୂଆ
କି ମାଛ ଧଇଲ?
ମୁଁ ଶାଶୁକୁ ଧଇଲି।
ଶମ୍ଭୁ ବି ଆସି ପହଞ୍ଚି ଯାଇଛି ଏଠି। ମାଛ ବାବୁନା ଧରିବ ଆଉ ତିନି ଜଣ ଭାଜିକି ଖାଇବୁ, କଣ କହିବି?
ଆଉ କାଟିବାକୁ ପଡ଼ିବ ସବୁ।
ହେଁ ବାବୁନା, ଏ ଧରୁନୁ ଗୋଟେ ବଡ଼ଟା।
ଧରିବ କ'ଣ କରିବ?
ମାଛ ରହିଲେ ସିନା ଧରିବ।
କ'ଣ?
ମାଛ ଠିକ ଅଛି, ମେନ୍ ଇଏ କ'ଣ କହିଲୁ, ଧରି ଜାଣିନି।
ଜିଆ ଦରକାର, ଜିଆ ଇଏ କିଏ ଅସନା ମସନା ଜିନିଷ।
ଆଉ ମାଛ ଯୋଉ ଖାଇବୁ?
ବିସ୍କେଟ୍।
ବିସ୍କେଟ୍।
ଗୋଟେ ବାଜିଲେ ହେଇଗଲା, ଗୋଟେ 300 ପରିକା ହବ।
ତୁ ଏଇଟା କାଟିଦେ, ଏ ବନ୍ଧଟା ପୁରା ଉଡ଼େଇ ଦେ।
କ'ଣ?
ବନ୍ଧଟାକୁ ଉଡ଼େଇ ଦେ।
ଉଡ଼େଇ ଦେଲା ପରେ?
ମାଛ ପଶିବ ସଫିସିଏଣ୍ଟ।
ହଁ, ପଶିବ ନା ପଳେଇବ?
ଏଇଟା ପୋଖରୀ ନା କ'ଣ?
ଆଉ କ'ଣଟା ଏଇଟା?
ଆରେ ଶୁଣ, ତା ଶସ୍ତା ଯୋଗାଡ଼ କହୁଛି ଶୁଣ। ଖାଲି ଜେସିବି ଆଣି ଖୋଲି ଦେଇଛି, ସେଇପଟେ ଗୋଟେ ପାଇପ୍ ରଖିଛି ହେଲା, ଖାଲି ମାଛ ପଶୁଛି। ପୁଣି ଖରାଦିନ କମିଯିବ, ସେତେବେଳେ ମାଛ ଧରି ଖାଇବ। ବୁଦ୍ଧି ମାନିବାକୁ ପଡ଼ିବ।
ପଶୁଛି କ'ଣ ଚାଇନାକୁ ଆଉ ହଦ ଭିତରେ ଅଛି କଥା ସବୁ ଦେଖୁଛୁ।
ଆଉ ତୁ କ'ଣ ଛାଡ଼ିଥିଲୁ?
ଆଉ କ'ଣ?
କେତେ ପିସ୍?
ଆଉ କ'ଣ, 20 ପିସ୍ ଛଡ଼ା ହେଇଥିଲା ଦୁଇଥର, 20 ଥରେ, 20 ପିସ୍ ଥରେ ମୁଁ ପୁଳାଏ ଖଣ୍ଡେ ଆଣି ଛାଡ଼ିଥିଲା।
ଛୁଆ ଦେଲେ ହେଇଯିବ 1000 ବି।
ହେଇଗଲାଣି ବା, ଏଡ଼ି ସାଇଜ୍ ବଡ଼ ବଡ଼ ସତରେ ବା।
ଏ ତୁ ଶୁଣୁ, ସେ କଣ୍ଟା କଣ୍ଟା ଉଠା। ତୋ ତ ଜମା ମାଛ ହିଁ ଖାଉନି, ତୁ କଣ୍ଟା ପକେଇକି ରଖିଛୁ।
क्या करिस उधर में जाइस।
ଆ କୁଆଡ଼େ ଯିବୁ, ଆସ। ଖାଲି ଗୋଡ଼ରେ ମାନେ ଚଲେଇ ଦେଲା।
ଗାଧିଆ।
କୁଆଡ଼େ?
ଏଠି ଗାଧିଆ।
ତୁ ଗାଧା।
ନାଳକୁ ଚାଲ, ବାଳ ଘଷିକି ଗାଧେଇବା।
ଆଜି ରାତିରେ ଆସିବା ହାଣିବାକୁ।
ହାଣେ, କି ମନା କରୁଛୁ? ଆରେ ତୁ ଏଇପଟେ ଗୋଟେ ବାଟ କରୁନୁ ଘରକୁ ଯିବା ପାଇଁ।
ଶାଶୁ ପଇସା ଦବ।
ଏଠି ବାଟ ହେଇଛି।
ମୋ ଶାଶୁ କାଇଁ, ତୋ ଶାଶୁକୁ ମାଗେ।
ଇଏ ତମ ଚପଲ ଖୋଲିକି ଆଇଛ, ମୁଁ ବୋକା ଚୋଦା ଚପଲ ନେଇ ପଳେଇଛି ବୋଲି ଗୋଡ଼ କଣ ଏତେ ଟାଇଟ୍ ଟାଇଟ୍ ଲାଗୁଛି।
ତୁ ବୋକା ଚୋଦା ନୁହଁ, ଆମେ ହଉଛୁ ବୋକା ଚୋଦା। କାହିଁ କହୁଛି କହିଲୁ? ଖାଲି ଗୋଡ଼ରେ ଆଇଛୁ।
ଖାଲି ଗୋଡ଼ରେ ବେଷ୍ଟ ଜାଗା ଟିକେ ଭଲ ହଉନି, ତଳକୁ ଓହ୍ଲିଆ।
ତଳକୁ କାହିଁ? ତୁ ଭିତରେ ପଶିଯାଉନୁ, ପେଲି ଦେବି।
ଆଉ କିଛି ଜାଗା ଇଏ ଦରକାର, ନିଜେ ପଶିକି ପେଲିବା ଦରକାର।
ଏ ଖାଉଛି ଖାଉଛି ଖାଉଛି।
ହଁ, ଖାଉଛି।
ମାଛ ଏଠି ଗଛ ହଲଉଛି।
ହେ ଆ ଯିବା।
ଧରିବି।
ତମେ ଯୋଉ ମାଛ ଧରଲା।
ଧରି ଦେଖିବା, ନହେଲେ ଲାଭଟା କ'ଣ ହବ ଭିଡ଼ିଓ କରି ଯଦି ଗୋଟେ ବାଟ ଧରି ପଳେଇବ।
ବାବୁନା ଆଜି ପୁରା ମାନେ କଣ ମନ ଧ୍ୟାନ ଦେଇକି ମାଛ ଧରୁଛି। ତାକୁ ଡାକୁଛି, ସେ କହୁଛି ମୁଁ ଗୋଟେ ମାଛ ଧରିକି ଯିବି। କ'ଣ କରିବ କେଜାଣି ଗୋଟେ ମାଛ? ହଁ।
ଦବ ତ?
କ'ଣ?
ଗୋଟେ କଫି ଲୁନା ଷ୍ଟାଣ୍ଡ।
ଆଉ ପିଇନା ଏ ମୁହଁଟା ଦେଖି ତୋର।
ଦବ ତ ତମେ, ଦବ ତ?
ଲୁନା ଷ୍ଟାଣ୍ଡରେ କଫି ପିଇବ। ଏ କଫି ପିଇନା, କଫି ପିଇନା। ତୁ ଆଇଲୁ ମାଛ ଧରନା। ଏ ଉଠା।
ମୁଁ ଖାଉଛି ଆଜ୍ଞା। ଏମିତି ହଉଛି ନା, ଗୋଟେ ଯଦି ବଡ଼ ବାଜିଯିବ, ଆମେ ଜାଗା ଛାଡ଼ିକି ଯିବ।
ମୁଁ କହିବି ପୋଖରୀ ଖାଲି କର। ଗୋଟାଏ ବଡ଼ ଯଦି ବାଜିଗଲା, ମୁଁ କହିବି ମଟର ଆମେ ପାଣି ଶୁଖା।
ସେ କଣ ତମକୁ ଦବ? ସେ ନେଇକିରି ଟିକି ପାଇଁ ନେଇଛନ୍ତି, ତମକୁ ଦବ?
ମୁଁ ତ କହିବି ପାଣି ଶୁଖା, ଯୋଉଟାକି ଇମ୍ପସିବୁଲ୍ ଏବେ।
କାହିଁକି ଏବେ ପସିବୁଲ୍ କାହିଁକି ଲୋକ ମତେ?
ଏବେ ଶୁଖିବନି ପାଣି।
କାଇଁ ଶୁଖିବ?
ସାଇଡ଼ରେ ପାଣି ଅଛି।
ସାଇଡ୍ ପାଣି ଦେଲେ ଏ ପାଣି କଣ ଆଦେହରେ ପଶୁଛି?
ନହେଲେ ପାଇପ୍ ଦିନି ତୁ।
ପାଇପ୍ ଫାଇପ୍ କିଛି ଦିଆହେଇନି।
ନାଇଁ, ପାଣି ଝରିବ।
ଝରିବ।
କେତେ ଝରିବ? ମଟର ଲଗେଇଲେ ଝରିବ।
ମଟର ତୁ କେତେଟା ଲଗେଇବୁ?
ଏଟା ପୁରା ଶୁଖିଲା ଜାଗାଟା ଥିଲା।
ମୁଁ ବା ମୂର୍ତ୍ତି ଦେଲେ ବା ଫୁଲ ହେଇଯିବ।
ତା ଲେଭେଲଠୁ ଇଏ ପାଣି ବେଶୀ ଅଛି। ଯଦି ବନ୍ଧ ଖୋଲିଦେବେ, ପାଣି ସିଆଡ଼େ ଯିବ।
ଖୋଲି ଦଉନୁ, ଖୋଲିଦେ। ଦେଶୀ ମାଛ ଗୁରା ସବୁ ଚଢ଼ି ଆସିବେ।
ଦେଶୀ ମାଛ ତ ଶାଳ ଶାଳ ସବୁ ପଶିବ।
ସବୁ ବସିବେ ପା।
ଗ୍ୟାରେଣ୍ଟି।
ଭଲ ନା।
ଏପଟେ ବନ୍ଧ ନଥିଲା।
ନାଳ ଆସିବ।
ରାତିରେ ସେଇପଟୁ ପଶିବେ ଲୋକ, ଗୋଡ଼େଇ ଗୋଡ଼େଇ ହାଣିବାରି ଭିତରେ।
ମାଛ, ଆରେ ମାଛ ଅଛି, ମାଛ ଅଛି।
କ'ଣ କହୁଛି ତା ଦେହରେ ମାଛ ଅଛି?
ଲାଗୁନି।
ଏଟା କୋଉ ହ୍ରଦ କହିଲୁ? ମାନେ ଏଟା କୋଉ ହ୍ରଦ?
ଛେଦା ଗାଡ଼ିଆ ହ୍ରଦ।
ଛେଦା ଗାଡ଼ିଆ ନା? କାହିଁ ଛେଦା ଗାଡ଼ିଆ ପଡ଼ିଛି କିରେ?
କ'ଣ କଣା କରି ପୁରେଇ ଦଉଥିଲା ମର୍ଡର କରି, ସେଇଥିରେ ଛେଦା ଗାଡ଼ି।
ଛେଦିକି ପକେଇ ଦଉଥିଲା ହେଲା, ମଣିଷକୁ କାଟିକି ପକେଇ ଦଉଥିଲା ଭିତରେ। ହେଇ।
କଣ ହେସ୍, ଗାଡ଼ି ସାଇକେଲ କ'ଣ ନ ପାଇବ ଭିତରେ?
ଏଟା ସବୁ ଏଇ ଛେଦା ଗାଡ଼ିଆ ନା ସେଇଥିପାଇଁ ପଡ଼ିଛି ବା। କମ୍ ବଡ଼ ଏରିଆ ହେଲାନି ଦେଖିଲୁ।
ହାତୀ ଏଇଠି ପୁରେଇ ଦେଇଥିଲା ଭିତରେ।
ଆ ଭିତରେ।
ହାତୀ।
ହାତୀ ଯୋଉ ଗୋଡ଼ଉଥିଲା, ପଶିଗଲା, ଯୋଉ ମଲା। ଏଇ 2 ବର୍ଷ ତଳେ ଷଣ୍ଢ ସେଇ ସିଧାରେ, ସେଇ ଗଛ ସିଧାରେ ପଶିଛି, ବଡ଼ ଷଣ୍ଢଟା ଆଡ଼େ।
ମାନେ ପୋଖରୀ?
ଆଉ କ'ଣ, ଆଉ ତମ ବିଲ ପରିକା ଲାଗୁଛି।
ସେମିତି ଲାଗୁଛି।
ଗାଇସ୍, ଫାଇନାଲି ଆମେ ମାଛ ଧରିକି ପୁରା ଭର୍ତ୍ତି କରିଦେଲୁ ବ୍ୟାଗ୍, ମାନେ କିଛି ଧରି ପାରୁନୁ, କାହିଁକିନା ଆରି ପରିକା ପିଲା ଥିଲେ ଆଉ କ୍ୟାମେରାମ୍ୟାନ୍ ପରିକା ପିଲା ଥିଲେ, ମାଛ ନା କଚୁଡ଼ା। ତ ଆଜି ଆଉ କିଛି ମାଛ ଧରା ହେଇପାରିଲା। ନେକ୍ସଟ ଭିଡ଼ିଓ ଦେଖିବା ମାଛ ଧରା ହେଲା କେମିତି।
ସେ।